ଆଜି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ପଢ଼ିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କଥା କହିବା ସମୟରେ କାର୍ଯ୍ୟ ଚାଲୁଥାଏ ବା ଅଳ୍ପ ସମୟରେ କାର୍ଯ୍ୟ ସରିଯାଇପାରେ। ସେ ଖେଳୁଅଛି, ବର୍ତ୍ତମାନ ଖେଳୁଛି, କିଛି ସମୟ ପରେ ସରିଯାଇପାରେ। ରାମ ପଢ଼ୁଛି, ରାମ ପାଠ ପଢ଼ୁଛି, ବର୍ତ୍ତମାନ ପଢ଼ୁଛି, ଅଳ୍ପ ସମୟ ପରେ ସେଇ କାର୍ଯ୍ୟଟି ସରିଯାଇପାରେ। ମୁଁ ଘର ସଫା କରୁଛି, ବର୍ତ୍ତମାନ ସଫା କରୁଛି, କିଛି ସମୟରେ ସରିଯାଇପାରେ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ପାଇଁ ରୁଲ୍ଟି ହେଲା subject plus is, am, are plus main ଭର୍ବର ing form plus object. Is, am, ଆର୍କୁ ଆମେ ହେଲ୍ପିଂ ଭର୍ବ ବା ବି ଭର୍ବ କହିଥାଉ। ଏବେ ଆମେ ଜାଣିବା is, am, ଆର୍ କେଉଁଠି ୟୁଜ୍ ହୁଏ। First person singular number I ପାଖରେ ଆମ୍ ୟୁଜ୍ ହୁଏ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ is ବସେ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଲା he, she, it, name, all ନେମ୍କୁ ଆମେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କହିଥାଉ। ଆମେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ଇଜ୍କୁ ୟୁଜ୍ କରୁ। First person plural number we, second person you, third person plural number they ବା ସବୁ ବହୁ ବଚନକୁ ରେ ଆମେ ଆର୍ ୟୁଜ୍ କରିଥାଉ। ଏବେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଷ୍ଟ୍ରକ୍ଚରକୁ ଜାଣିବା। ମୁଁ ଭାତ ଖାଉଛି। ମୁଁ first person singular number I, I ପାଖରେ ଆମ୍ ୟୁଜ୍ ହେଲା। I am ଇଟ୍, ଖାଉଛି ହେଲା ମେନ୍ ଭର୍ବ, ଇଟ୍ରେ ING use ହେଇ I am eating rice ହେଲା, ରାଇସ୍ ହେଲା ଅବଜେକ୍ଟ। ତୁମେ ବହି ପଢ଼ୁଛ। ତୁମେ you, you ହେଲା ସେକେଣ୍ଡ ପର୍ସନ୍, ସେକେଣ୍ଡ ପର୍ସନରେ ଆର୍ ୟୁଜ୍ ହୁଏ। You are reading book. ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ପିଲାମାନେ ଚିଲଡ୍ରେନ୍, ଚିଲଡ୍ରେନ୍ ପାଖରେ ଆର୍ ୟୁଜ୍ ହେଲା। Children are play, play ହେଲା ମେନ୍ ଭର୍ବ, ମେନ୍ ଭର୍ବରେ ING use ହେଇ playing in the field. Sita ନାଚୁଛି। Sita is dancing. Sita ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁ ସୀତା ପାଖରେ is use ହେଲା। ନାଚୁଛି ହେଲା ମେନ୍ ଭର୍ବ, ତେଣୁ ଡ୍ୟାନ୍ସରେ ING use ହେଲା। ସେମାନେ ଗୀତ ଗାଉଛନ୍ତି। ସେମାନେ they, third person plural, third person plural ପାଖେ ଆର୍ ୟୁଜ୍ ହୁଏ। They are singing song. ଏବେ ଆମେ ଡିଫରେଣ୍ଟ ଟାଇପ୍ ଅଫ୍ ସେଣ୍ଟେନ୍ସ ପଢ଼ିବା। ଆଫର୍ମେଟିଭ୍ ସେଣ୍ଟେନ୍ସ ବା ଆସ୍ତିବାଚକ। ଆସ୍ତିବାଚକର ଷ୍ଟ୍ରକ୍ଚରଟି ହେଲା subject plus is, am, are plus ଭର୍ବର ing form plus object. ଏବେ ଆମେ କିଛି ସେଣ୍ଟେନ୍ସ ନେଇ ଦେଖିବା। ରାମ ଲେଖୁଛି। Ram third person singular number, Ram is writing. ସେମାନେ ଦୌଡ଼ୁଛନ୍ତି। ସେମାନେ third person plural number, they are running. ମୁଁ ଟିଭି ଦେଖୁଛି। ମୁଁ ହେଲା I, I ପାଖେ ଆମ୍ ୟୁଜ୍, I am watching TV. Gopal football ଖେଳୁଛି। Gopal is playing football. ଏବେ ଆମେ ନେଗେଟିଭ୍ ସେଣ୍ଟେନ୍ସ ବା ନାସ୍ତିବାଚକ ବାକ୍ୟ ବିଷୟରେ ଜାଣିବା। ନେଗେଟିଭ୍ ସେଣ୍ଟେନ୍ସ ମାନେ ଯେଉଁଥିରେ ନାହିଁ ୟୁଜ୍ ହୋଇଥିବ, ଆମେ ତାକୁ ନାସ୍ତିବାଚକ ବାକ୍ୟ ବା ନେଗେଟିଭ୍ ସେଣ୍ଟେନ୍ସ କହିଥାଉ। ନେଗେଟିଭ୍ ସେଣ୍ଟେନ୍ସ ପାଇଁ ଷ୍ଟ୍ରକ୍ଚରଟି ହେଲା subject plus is, am, are plus not plus verb ing form plus object. ମୁଁ ଯାଉନାହିଁ, ନାହିଁ ୟୁଜ୍ ହେଇଛି। ମୁଁ first person singular I, I ପାଖେ ଆମ୍ ୟୁଜ୍ ହୁଏ, ତାପରେ not use ହେଇ going, I am not going. ତୁମେ ଖେଳୁନାହ। You are not playing. Sita ନାଚୁନାହିଁ। ସୀତା ପାଖରେ is use ହେଇ Sita is not dancing. ବାଳକମାନେ ଦୌଡ଼ୁନାହାନ୍ତି। ବାଳକମାନେ, the boys are not running. ଏବେ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟ ବିଷୟରେ ଜାଣିବା। ପ୍ରଶ୍ନବାଚକ ବାକ୍ୟ ଯେଉଁଥିରେ ପ୍ରଶ୍ନ ପଚରାଯାଇଥାଏ, ହଁ କି ନାଇଁର ଆନ୍ସରଟି ମିଳେ। ମୁଁ ବହି ପଢ଼ୁଛି କି?
ପଚରା ହେଲେ ହଁ ମୁଁ ପଢ଼ୁଛି, ନା ମୁଁ ପଢ଼ୁନାହିଁ। ଏହି ସେଣ୍ଟେନ୍ସକୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟ କୁହାଯାଏ। ଏବେ ଆମେ ପ୍ରଶ୍ନବାଚକ ବାକ୍ୟ ବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚରକୁ ଦେଖିବା। ଷ୍ଟ୍ରକ୍ଚରଟି ହେଲା is, am, are plus subject plus verb ing form plus object. କିଛି ସେଣ୍ଟେନ୍ସ ନେବା, ଭଲ ଭାବରେ ଜାଣିବା। ସେ ବହି ପଢ଼ୁଛି କି? ସେ, ହି ପାଖେ is use ହୁଏ, ତେଣୁ ଆମେ ଷ୍ଟ୍ରକ୍ଚରଟି ଦେଖିକି ଲେଖିବା। Is he verb ing form reading book, object ଲେଖି କ୍ୱେଶ୍ଚିନ୍ ମାର୍କ ଦେଲେ। ଗୋପାଳ ପିଠା ଖାଉଛି କି? ଗୋପାଳ ପାଖେ is use ହୁଏ, ତେଣୁ is Gopal ଇଟ୍ରେ ING eating cake ଲେଖି ଗୋଟେ କ୍ୱେଶ୍ଚିନ୍ ମାର୍କ ଦେଲେ। ତୁମେ କ୍ଷେତରେ କାମ କରୁଛ କି? ତୁମେ you ପାଖେ ଆର୍ ୟୁଜ୍ ହୁଏ, ତେଣୁ are you working in the field ଲେଖି ଗୋଟେ କ୍ୱେଶ୍ଚିନ୍ ମାର୍କ ଦେଲେ। ସେମାନେ ଫୁଲ ତୋଳୁଛନ୍ତି କି? ସେମାନେ ଦେ ପାଖେ ଆର୍ ୟୁଜ୍ ହୁଏ, are they plucking flower ଲେଖି ଗୋଟିଏ କ୍ୱେଶ୍ଚିନ୍ ମାର୍କ ଦେଲେ। ଏବେ ଆମେ ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବିଷୟରେ ପଢ଼ିବା। ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମାନେ ନାସ୍ତି ପ୍ରଶ୍ନବାଚକ, ଯେଉଁଥିରେ ନାହିଁ ବି ଥିବ, ପ୍ରଶ୍ନ ବି ପଚରାଯାଇଥିବ। ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଷ୍ଟ୍ରକ୍ଚରଟି ହେଲା is, am, are plus subject plus not plus verb ing form plus object. Structure 2ଟି ହେଲା is ଆଉ ଆର୍, is ନଟ୍ର ସର୍ଟ ଫର୍ମ ଇଜେଣ୍ଟ, ଆର୍ ନଟ୍ର ସର୍ଟ ଫର୍ମ ଆରେଣ୍ଟ କୁ ଆମେ ଫାଷ୍ଟ ଲେଖିବା, ପ୍ଲସ୍ ସବଜେକ୍ଟ ପ୍ଲସ୍ ଭର୍ବର ing form plus object. Am ନଟ୍ର short form ନାହିଁ, ତେଣୁ ଆମ୍ ନଟ୍ର ସର୍ଟ ଫର୍ମ ଆରେଣ୍ଟ ହୁଏ। କିଛି ଏକ୍ଜାମ୍ପଲ୍ ନେବା। ମୁଁ ଯାଉନାହିଁ କି? ନାହିଁ ଅଛି, କି ବି ଅଛି, ତେଣୁ ଏହା ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଏବେ ଆମେ ଲେଖିବା ମୁଁ, I ପାଖେ ଆମ୍ ବସେ, ତେଣୁ am I not eating ଲେଖି କ୍ୱେଶ୍ଚିନ୍ ମାର୍କ ଦେଲେ। ଷ୍ଟ୍ରକ୍ଚର 2 ଅନୁସାରେ ଲେଖିଲେ ଆମ୍ ଆଉ ନଟ୍ର ସର୍ଟ ଫର୍ମ ଆରେଣ୍ଟ I eating ଲେଖି ଗୋଟେ କ୍ୱେଶ୍ଚିନ୍ ମାର୍କ ଦେଲେ। ତାପରେ ଏବେ ସୀତା ନାଚୁଛି କି? ସୀତା ପାଖେ is use ହୁଏ, ତେଣୁ is Sita not dancing ଲେଖି ଗୋଟେ କ୍ୱେଶ୍ଚିନ୍ ମାର୍କ ଦେଲେ। ତା ସର୍ଟ ଫର୍ମ ଲେଖିଲେ ଷ୍ଟ୍ରକ୍ଚର 2 ଅନୁସାରେ ଇଜେଣ୍ଟ ସୀତା ଡ୍ୟାନ୍ସିଂ ଲେଖି ଗୋଟେ କ୍ୱେଶ୍ଚିନ୍ ମାର୍କ ଦେଲେ। ତୁମେ ପଢ଼ୁନାହ କି? ତୁମେ, you ପାଖେ ଆର୍ ୟୁଜ୍ ହୁଏ, are you not reading ଲେଖି କ୍ୱେଶ୍ଚିନ୍ ମାର୍କ ଦେଲେ, ନହେଲେ ଆରେଣ୍ଟ you reading ଲେଖି ଗୋଟେ କ୍ୱେଶ୍ଚିନ୍ ମାର୍କ ଦେଲେ। ଛାତ୍ରମାନେ ଖେଳୁନାହାନ୍ତି କି? ଛାତ୍ରମାନେ ପାଖେ ଆର୍ ୟୁଜ୍ ହୁଏ, ତେଣୁ ଆର୍ ଷ୍ଟୁଡେଣ୍ଟସ୍ not playing ଲେଖି କ୍ୱେଶ୍ଚିନ୍ ମାର୍କ ଦେଲେ। ରୁଲ୍ 2 ଷ୍ଟ୍ରକ୍ଚର 2 ଅନୁସାରେ ଲେଖିଲେ ଆରେଣ୍ଟ ଷ୍ଟୁଡେଣ୍ଟ ପ୍ଲେଇଂ ଲେଖି ଗୋଟେ କ୍ୱେଶ୍ଚିନ୍ ମାର୍କ ଦେଲେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ।